କାଳଜୟୀ କବି ଦେବଦାସ ଛୋଟରାୟଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପର ନାଁ ହେଲା ଇଣ୍ଟରଭିଉ। 1995 ମସିହାରେ କାନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ଇନ୍ଦ୍ରଧନୁର ଛାଇ ସ୍କ୍ରିପ୍ଟ ଲେଖୁଥିଲା ବେଳେ ସେ ଏକ ଦୀର୍ଘ ଇଣ୍ଟରଭ୍ୟୁର ଦୃଶ୍ୟ ତିଆରି କରିଥିଲେ। ନିର୍ଦ୍ଦେଶକ ସୁଶାନ୍ତ ମିଶ୍ର ସାକ୍ଷାତକାରର ପ୍ରାର୍ଥୀ ସୋନିଆଙ୍କୁ ଏକ ଲମ୍ବା କରିଡରରେ ଚଲାଇ ନେଉଥିଲା ବେଳେ ନେପଥ୍ୟରୁ ତାର ଯେଉଁ ବକ୍ତବ୍ୟ ଶୁଣାଯାଉଥିଲା, ଇଣ୍ଟରଭିଉ ଗଳ୍ପ ତାର ମୁଦ୍ରିତ ସଂସ୍କରଣ। ଏଥିରେ ପ୍ରାର୍ଥୀ ସାକ୍ଷାତକାରର କର୍ତ୍ତାମାନଙ୍କ ପାଇଁ ଯାହା ଭାବୁଥାଏ କିନ୍ତୁ ମୁହଁ ଖୋଲି କହିପାରେନି, ତାରି ପ୍ରାଞ୍ଜଳ ଉଲ୍ଲେଖ ଅଛି।
ନମସ୍କାର, ମୋ ନାଁ ସୋନିଆ ମହାପାତ୍ର। ମୋ ବାପାଙ୍କ ନାଁ ଡକ୍ଟର ପ୍ରଫୁଲ୍ଲ ମହାପାତ୍ର। ସେ ୟୁନିଭର୍ସିଟିରେ ଫିଲୋସଫିର ପ୍ରଫେସର। ମୁଁ ଗତ ବର୍ଷ BA honours କରିଛି ଫିଲୋସଫିରେ। ଏଇନା କିଛି କରୁନି। ନା ନା, ଖାଲି ବାପାଙ୍କ ପାଇଁ ଫିଲୋସଫି ପଢ଼ିଲି ଏମିତି ନୁହେଁ। ମୋତେ ଫିଲୋସଫି ସତରେ ଭଲ ଲାଗେ। ଜାଣିଛି ଫିଲୋସଫି ପଢ଼ିଲେ ଚାକିରି ମିଳିବା କଷ୍ଟ, ଆଉ ସେଇ ଚାକିରି ଖୋଜାରେ ଆଜି ମୋର ପ୍ରଥମ ପ୍ରଚେଷ୍ଟା। ତାହେଲେ ଫିଲୋସଫି ମୋତେ କ'ଣ ଦେଲା? ସତରେ ତ ମୁଁ ଏ କଥାଟା ଏପର୍ଯ୍ୟନ୍ତ ଭାବିନି। ମୁଁ ବେଳେବେଳେ ଭାବେ, ବିନ୍ଦୁସାଗର ପାଖର ଅବଧୂତ ମଠରେ ସେ ଯେଉଁ 80 ବର୍ଷର ବିଧବା ନୀଳ ବୁଢ଼ୀମା ରହନ୍ତି ଏକୁଟିଆ, ତାଙ୍କୁ ଜୀବନ କ'ଣ ଦେଲା? ଆମ ପଡ଼ିଶା ଘରର ବିଜୟ ଅପା, ଯିଏ ଛୁଟି ଦିନରେ ବସି ସକାଳୁ ସଞ୍ଜ ପର୍ଯ୍ୟନ୍ତ ସ୍କୁଲର ପରୀକ୍ଷା ଖାତା କରେକ୍ଟ କରୁଥାନ୍ତି, ସେ କାହିଁକି ଜୀବନଠାରୁ କିଛି ନେବା ପାଇଁ ଡରନ୍ତି? ମୁଁ ପୁଣି ଭାବେ, ରାହୁଲ ସତରେ କ'ଣ କିଛି ଦେଇପାରିବ କାହାକୁ? କେତେବେଳେ ଏସବୁ ଭାବେ, ତାର ଅବଶ୍ୟ କିଛି ବେଳକାଳ ନାହିଁ। ପିଲାଦିନେ ଦୁଷ୍ଟ ହେଲେ ବୋଉ ମୋତେ ଆମର ଏକ ମହଲା ଭଡ଼ା ଘରର ଛାତ ଉପରକୁ ନେଇଯାଏ। ସନ୍ଧ୍ୟାବେଳର ପ୍ରଥମ କେତୋଟି ତାରାଙ୍କୁ ହାତ ଦେଖେଇ କହୁଥିଲା, ଏଇଠି ଚୁପ୍ କରି ବସ୍। ମୁଁ ଖାଲି ତାରାଙ୍କୁ ଅନେଇ ବସୁଥିଲି, କିଛି ଭାବି ପାରୁନଥିଲି। ଆଜିକାଲି ଅବଶ୍ୟ ଷ୍ଟାରଡଷ୍ଟ ପଢ଼ୁ ପଢ଼ୁ ବି ଭାବି ଚାଲିଥାଏ। ଆଜିକାଲି ଖାଲି ଭାବେ। କ'ଣ କହିଲେ ସାର୍? ଏଥର ପ୍ରଶ୍ନ ପଚାରିବେ? ବେଶ, ତ ପଚାରନ୍ତୁ। ଓ, ଭାରତର ଜନସଂଖ୍ୟା କେତେ? ଏଇ ପ୍ରଶ୍ନ? ସାର୍, ଭାରତର ଜନସଂଖ୍ୟା ଅଗଣିତ। ଅଗଣିତ ଶବ୍ଦଟା କେତେ ଭଲ କହିଲେ। କେତେ କଷ୍ଟ କଷ୍ଟ ପ୍ରଶ୍ନର ଉତ୍ତର କେତେ ସରଳ କରିଦିଏ। ଆକାଶର ତାରା, ବର୍ଷାର ଧାରା, ଗଛର ପତ୍ର, ଦେଶର ଲୋକସଂଖ୍ୟା ସବୁ ଅଗଣିତ। ଏତିକିରେ ଜିନିଷଟା କେତେ ସୁନ୍ଦର ବୁଝି ହୁଏ। ଖାଲି ଗୋଟାଏ ସଂଖ୍ୟା କହିଦେବା କ'ଣ ବଡ଼ କଥା? ତା ଛଡ଼ା ଭାରତର ଲୋକସଂଖ୍ୟା ଯେତେ ହୋଇଥାଉ ନା କାହିଁକି, ଆପଣ କ'ଣ କରିପାରିବେ ସାର୍? ଆପଣ କ'ଣ କମେଇ ଦେଇପାରିବେ? କ'ଣ କହିଲେ ସାର୍? ରିଓ ଡି ଜେନେରିଓ? ସେଇଟା ପୁଣି କୋଉ ଜନ୍ତୁର ନାଁ? ଓ, ରିଓ, ଯେଉଁଠି କିଛି ଦିନ ତଳେ ଆର୍ଥ ସମିଟ୍ ହୋଇଥିଲା। ଠିକ୍ ଅଛି, ବୁଝିଗଲି ସାର୍। ଆପଣ ପଚାରୁଛନ୍ତି ଗଛପତ୍ରଙ୍କ ସୁରକ୍ଷା କେମିତି ହେବ? କେମିତି ହୋଇପାରିବ ଆପଣ ନିଜେ କହିଲେ ସାର୍। ଏଇ 5 ଦିନ ତଳେ ପ୍ରତାପ ଭାଇଙ୍କ ସ୍କୁଲରେ ସେଇ ମହାକାଳ ପରି ବିରାଟ ଗଛଟାକୁ କାଟି ପକେଇଲେ। କ'ଣ ନା ସେଠି ଷ୍ଟାଫ୍ କ୍ୱାର୍ଟର ହବ। ମୋ କଥା ଶୁଣନ୍ତୁ ସାର୍, ଗଛ ଜଙ୍ଗଲ ନ ବଞ୍ଚିଲେ ହୁଏତ ମଣିଷ ଅବଶେଷରେ ମରିଯିବ, କିନ୍ତୁ ମଣିଷ ବଞ୍ଚି ରହିଲେ ଆଉ କିଛି ବଞ୍ଚିବନି, ନା ଗଛ ନା ଜଙ୍ଗଲ। ଚାରିଆଡ଼େ ଯଦି ଖାଲି ଜଙ୍ଗଲ ହୋଇଯାଆନ୍ତା, ଘନ ଜଙ୍ଗଲ, ଆଉ ମଣିଷ କମିଯାଆନ୍ତେ, ତେବେ କେତେ ସୁନ୍ଦର ହୁଅନ୍ତା, ନାଇଁ ସାର୍? ମୁଁ ଆମ ଘର ପାଖରେ ଦେଖିଛି ସାର୍, ଗୋଟେ ଗଛ କେମିତି ବିସ୍ତାର ହେଇ ତାର ଡାଳ ଶିଅର ହାତରେ ଛନ୍ଦି ମନ୍ଦି ଗିଳି ପକଉଛି କେତେ ପୁରୁଣା ଗୋଟାଏ ମନ୍ଦିରକୁ। ସେମିତି ଯଦି ଗଛ ଜଙ୍ଗଲ ଆଦି ଗିଳି ପକାନ୍ତେ କଟକକୁ ଭୁବନେଶ୍ୱରକୁ, ଧରନ୍ତୁ ରସୁଲଗଡ଼ରୁ କଳିଙ୍ଗ ଷ୍ଟୁଡିଓ ପର୍ଯ୍ୟନ୍ତ ସବୁ ଜଙ୍ଗଲ ହୋଇଯାଆନ୍ତା। ସବୁ କୋଠା, ପାଣିଟାଙ୍କି, ମନ୍ଦିର ଢାଙ୍କି ହୋଇଯାଆନ୍ତେ ଜଙ୍ଗଲ ଭିତରେ। ଖାଲି ନାଁକୁ ମାତ୍ର ଦେଖାଯାଉଥାନ୍ତା ଲିଙ୍ଗରାଜ ମନ୍ଦିରର ଦଧିନଉତି କି ବାଣୀବିହାର ଲାଇବ୍ରେରୀର ବିମାନ। ଲୋକମାନେ ଟାଙ୍ଗିଆ ଧରି ପ୍ରତିଦିନ ଗଛପତ୍ର ଆଡ଼େଇ ଜଙ୍ଗଲ ଭିତରେ ଅଜଗରର ଗଣ୍ଡି ଟପି ଯାଉଥାନ୍ତେ ସେକ୍ରେଟେରିଏଟ୍ ଭିତରକୁ। ମାର୍କେଟ ପାଖରେ ଦିନ 12ଟା ବେଳେ ଶୁଭାଯାଉଥାନ୍ତା ବାଘର ହେଣ୍ଟାଳ। ହସ୍ପିଟାଲର ଝରକା ପାଖେ ମୁହଁ ଦେଖାଇ ମୁମୂର୍ଷୁ ରୋଗୀକୁ ସାନ୍ତ୍ୱନା ଦେଉଥାନ୍ତା ମୟୂର। ଜଙ୍ଗଲ ଗିଳି ପକାନ୍ତା ଥାନା, ମାର୍କେଟ, ସେକ୍ରେଟେରିଏଟ୍, ରାଜଭବନ ସବୁକିଛି। ନିଘଞ୍ଚ ଜଙ୍ଗଲ ଉପରେ ଏରୋଡ୍ରମ୍ ଖୋଜି ଖୋଜି ଶଙ୍ଖଚିଲ ପରି ଉଡ଼ନ୍ତା ଏରୋପ୍ଲେନ୍। କଟକ ବୋଲି ଥାଆନ୍ତା ଖାଲି ଜଙ୍ଗଲ ଆଉ ଦୁଇଟା ନଈ, ମହାନଦୀ, କାଠଯୋଡ଼ି। ଖାଲି ତାରି କୂଳରେ ଅଳ୍ପ କିଛି ଘର। କେତେ ଶାନ୍ତି ଥାଆନ୍ତା ଏ ପୃଥିବୀରେ, ନା ସାର୍? କ'ଣ କହିଲେ ସାର୍? ମୋତେ କେମିତିକା ଚାକିରି ଭଲ ଲାଗେ? ମୋତେ ଏକୁଟିଆ କାନ୍ଦିବା ପାଇଁ ଭଲ ଲାଗେ। ଏମିତି ଚାକିରି ଅଛି? ମୋତେ ମନ୍ଦିର ପାଖ ଗଳିରେ ସାଇକେଲ ଚଲାଇବା ପାଇଁ ଭଲ ଲାଗେ। ଏମିତି ଚାକିରି ଅଛି? ମୋତେ କେହି ନଥିଲା ବେଳେ ଗୀତ ଗାଇବାକୁ ଭଲ ଲାଗେ। ଏମିତି ଚାକିରି ଅଛି? ହଁ, ଶୁଣନ୍ତୁ ସାର୍, ରାହୁଲ ଯେତେବେଳେ ଗଗଲ୍ସ ପିନ୍ଧି ଭାରି ସ୍ମାର୍ଟ ହୋଇ ମୋଟର ସାଇକେଲ ଚଢ଼ି ଆସେ, ଆମ ପଡ଼ିଶା ଘରେ ଭଡ଼ା ନେଇ ରୁହେ, ସିଙ୍ଗିଲ୍ ରୁମ୍, ଏକୁଟିଆ ଥାଏ। କ'ଣ କୋଉ ଔଷଧ କମ୍ପାନୀରେ ଚାକିରି ପାଇଛି। ମୋତେ ତାକୁ ଦେଖିବାକୁ ଭଲ ଲାଗେ। ସତରେ କହିଲେ, ଆମ ଘର ଛାତ ଉପରେ ଛିଡ଼ା ହୋଇ ବିନା ଦରମାରେ ସେଇ ଚାକିରିଟା ଆଜିକାଲି ମୁଁ ପ୍ରାୟ କରେ। ଛାଡ଼ନ୍ତୁ ସାର୍, ଖାଲି ଇଣ୍ଟରଭ୍ୟୁରେ ପହଞ୍ଚିଗଲେ କ'ଣ ମିଳେ? ଆପଣ ବି ଜାଣନ୍ତି, ମୁଁ ବି ଜାଣିଛି, ଏ ଚାକିରି ମୁଁ ପାଇବିନି। ତାହେଲେ କାହିଁକି ଆସିଛି ଏଇ କଥା ପଚାରୁଛନ୍ତି? ସତ କଥା କହିଲେ ମୁଁ ଆସିଛି ମୋ ନିଜକୁ ଖୋଜିବାକୁ। ହଁ, ମୋ ନିଜକୁ, ଅନ୍ୟମାନଙ୍କ ଆଖିରେ। ଆପଣ ହସୁଛନ୍ତି? ନା, ଆହୁରି ବି ଗୋଟିଏ ସିରିୟସ୍ କଥା ଅଛି ସାର୍, ଖାଲି ଆପଣଙ୍କୁ କହୁଛି। ମୁଁ ସତରେ କହିବାକୁ ଚାହୁଁନଥିଲି। ଏଇ ଯେଉଁ ଚାକିରିଟା ମୁଁ ଆଜିକାଲି କରେ ବୋଲି କହିଲି ସାର୍, ଏଇ ଆମ ସାମ୍ନା ଘରର ରାହୁଲକୁ ଦେଖିବା, ସେ ଯେତେବେଳେ ମୋଟର ସାଇକେଲରେ ଆସେ ଯାଏ, ଆ ଭିତରେ ସେ ବିଷୟରେ ଗୋଟାଏ ପ୍ରୋବ୍ଲେମ୍ ହେଉଛି, ମୁଁ ରାହୁଲ ସାଙ୍ଗେ କେବେ କଥା କହିନି, କେବେ ଭେଟିନି। ଖାଲି ତାକୁ ଦୂରରୁ ଦେଖିବାକୁ ଭଲ ଲାଗେ। ତେବେ ଏଇ କେତେଦିନ ହେଲା ସାର୍, ତା ପଛରେ ତା ମୋଟର ସାଇକେଲରେ ବସି ମଝିରେ ମଝିରେ ଗୋଟିଏ ଝିଅ ଆସେ। ସେ ବି ଗଗଲ୍ସ ପିନ୍ଧେ। ସେ ଦୁଇଜଣ ରାହୁଲର ଘର ଭିତରକୁ ଯାଆନ୍ତି। ରାହୁଲ ମ୍ୟୁଜିକ୍ ବଜାଏ, ମୁଁ ଶୁଣିପାରେ। କିଛି ବେଳ ପରେ ସେମାନେ ଚାଲିଯାଆନ୍ତି। ମୁଁ ସେ ଝିଅର ନାଁ ସୁଦ୍ଧା ଜାଣିନି। ତେବେ ସେମାନଙ୍କୁ ଏକାଠି ଦେଖିଲେ ମୁଁ ଆଉ ସହିପାରୁନି। ମୋତେ ଲାଗୁଛି ମୋର ସେଇ ଚାକିରିଟା ଅଚିରେ ଚାଲିଯିବ। ଭାବିଲି ଆତ୍ମହତ୍ୟା କାହିଁକି କରିବି, ଯାଇ ଇଣ୍ଟରଭ୍ୟୁଟା ଦେଇଦିଏ। ବିଜୟାପା ଭାବିବ ଯାହା ହେଉ ମୁଁ ବଡ଼ ହୋଇଯାଇଛି। ସତରେ ସାର୍, ମୁଁ ଭାବେ ମୁଁ ଯେତେବେଳେ ନଥିଲି ଏ ଦୁନିଆ ଥିଲା, ମୁଁ ନଥିଲେ ବି ଏ ଦୁନିଆ ଥାଆନ୍ତା। ତେବେ ମୁଁ ଥିବା ନଥିବାରେ କାହାର କ'ଣ ଯାଏ ଆସେ? କ'ଣ କହିଲେ ସାର୍? ଶେଷ ପ୍ରଶ୍ନ? ବେଶ, ପଚାରନ୍ତୁ। କ'ଣ? ଚନ୍ଦ୍ରର ଓଜନ କେତେ? ବାପରେ, ଏ ପ୍ରଶ୍ନ ତ ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ପଚାରିନି, ଆପଣ କାହିଁ ପଚାରୁଛନ୍ତି? ଚନ୍ଦ୍ରର ଓଜନ ସାଙ୍ଗେ କାହାର କ'ଣ ସମ୍ପର୍କ? ଚନ୍ଦ୍ରର ଓଜନଟା କେତେ ସତରେ କହିପାରିବିନି ସାର୍। ତେବେ ଭାବୁଛି ଚନ୍ଦ୍ରର ଓଜନ ବୋଧେ ମୋଟେ ନାହିଁ। ଆପଣ କ'ଣ ଜହ୍ନ ଦେଖିନାହାନ୍ତି? କେତେ ହାଲୁକା, ମେଘ ଭିତରେ କେତେ କ୍ଷିପ୍ର ଚାଲେ। ଯଦି ବି କିଛି ଓଜନ ଥିବ, ମୁଁ ଭାବୁଛି ତା ଆପଣଙ୍କର ଏଇ ସମଗ୍ର ସ୍ଥୂଳ ଚନ୍ଦାମୁଣ୍ଡଟିର ଓଜନ ଅପେକ୍ଷା ନିଶ୍ଚୟ କମ୍ ହେବ। ସମାପ୍ତ।